ପ୍ରଫେସରଙ୍କ ପ୍ରେମ କାହାଣୀର ଖୁଲାସା କରିଥିବା ଆଇଆଇଟି ଛାତ୍ରୀ ଆଜି ମହିଳା ଥାନାରେ ବିଧିବଦ୍ଧ ଏତଲା ଦେଇଛନ୍ତି। ଆଇଆଇଟି ଭୁବନେଶ୍ୱରର ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଛାତ୍ରୀ ଜଣକ। ପିଏଚ୍ଡି କରୁଥିବା ଏହି ଛାତ୍ରୀ କହିଥିଲେ କିଭଳି ପ୍ରଫେସର ଭି.ଆର୍. ପଦିରେଡ୍ଡି ତାଙ୍କୁ ନିରୋଳାରେ ଲାବୋରେଟୋରୀକୁ ଡାକୁଥିଲେ, ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଏକାକୀ ରହିବାକୁ କହୁଥିଲେ, ଗର୍ଭାବସ୍ଥାରେ ଚାରି ମହଲା ଛାତ ଉପରକୁ ଚାଲି ଚାଲି ଯିବାକୁ ବାଧ୍ୟ କରୁଥିଲେ। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ଏସବୁ ଅଭିଯୋଗ ସତ୍ତ୍ୱେ ସମ୍ପୃକ୍ତ ପ୍ରଫେସରକୁ କ୍ଲିନ୍ ଚିଟ୍ ଦେଇଥିଲା ଶିକ୍ଷାନୁଷ୍ଠାନର ଇଣ୍ଟରନାଲ କମିଟି, ଯାହା ବିରୋଧରେ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା କନକ ନ୍ୟୁଜ୍କୁ କହିଥିଲେ ପୀଡ଼ିତା। ମହିଳା ଥାନାରେ ଏତଲା ଦେବା ସହ ହାଇକୋର୍ଟରେ ରିଟ୍ ପିଟିସନ କରିବେ ବୋଲି କହିଥିଲେ। ଆଜି ନିଜ ଓକିଲଙ୍କ ସହ ଥାନାରେ ପହଞ୍ଚି ପ୍ରଫେସରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ବିଭିନ୍ନ ଫୋରମରେ ଅଭିଯୋଗ କରି ନ୍ୟାୟ ନ ମିଳିବାରୁ ଅଭିଯୁକ୍ତ ପ୍ରଫେସରଙ୍କ ବିରୋଧରେ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ସେ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ଏପରିକି ପ୍ରଫେସରକୁ ସୁରକ୍ଷା ଦେଉଥିବା ଅଭିଯୋଗରେ ସେ ଆଇଆଇଟି ଭୁବନେଶ୍ୱର ରେଜିଷ୍ଟ୍ରାର, ଅଧ୍ୟକ୍ଷ ଓ ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସକୁ ମାମଲାରେ ପକ୍ଷଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି।
ସେକ୍ସୁଆଲ ହାରାସମେଣ୍ଟଟାକୁ ଯେତେବେଳେ ମୁଁ ବାହାରକୁ ଆଣିଲି, ତାପରେ ଆମେ କ୍ୟାରିୟରଟା ଉପରେ ତାର ରିଭେଞ୍ଜ ନେବା ପାଇଁ ଆମେ କ୍ୟାରିୟର ଉପରେ ସେମାନେ ହ୍ୟାମ୍ପର କଲେ। ମୋତେ, ମୋ ହଜବେଣ୍ଡ ଦୁଇ ଜଣକୁ ଡିରେଜିଷ୍ଟର କରାହେଲା ପିଏଚ୍ଡିରୁ। ଆଉ ଆମେ ମେନଲି ଜଷ୍ଟିସ୍ ନେବା ପାଇଁ, ଜଷ୍ଟିସ୍ ପାଇବା ପାଇଁ ଆମେ ଚାହୁଁଛୁ ଏଫଆଇଆର୍ କରିବା ପାଇଁ। କ'ଣ ପାଇଁ ଆମେ ଇଣ୍ଟରନାଲି ଟ୍ରାଇ କରିଥିଲୁ, externally from top to bottom ସବୁ ଜାଗାରେ ଆମେ କମ୍ପ୍ଲେନ୍ କରିଥିଲୁ କି ଆମେ ଜଷ୍ଟିସ୍ ମିଳିବା ପାଇଁ, କିନ୍ତୁ ଆମକୁ we are helpless and final hope is this legal action and all.
ମୋର 100% ବିଶ୍ୱାସ ଅଛି ନ୍ୟାୟ ପ୍ରତି, ନ୍ୟାୟାଳୟ ପ୍ରତି। ତେଣୁ ଜୁଡ଼ିସିଆଲ ଯେଉଁ ଥାନା is a part and parcel of judicial system. ତେଣୁ ଯେତିକି ଏଭିଡେନ୍ସ ଅଛି, ଯେଉଁଟା କହୁଛନ୍ତି ସୁପ୍ରିମକୋର୍ଟ ଜଜମେଣ୍ଟ କହୁଛନ୍ତି, ମାନେ Supreme Court judgment, mere statement of a prosecutrix is sufficient to convict the accused.
ତେବେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯାହା ସୂଚନା ରହିଥିଲା, କିଛି ଦିନ ପୂର୍ବରୁ ଏହି ପୀଡ଼ିତା ଅଭିଯୋଗ କରିଥିଲେ ଏବଂ ଇଣ୍ଟରନାଲ କମିଟିର ଯାହା ରିପୋର୍ଟ ଆସିଥିଲା, ପ୍ରଫେସରକୁ କ୍ଲିନ୍ ଚିଟ୍ ଦେଇଥିଲା, ଯାହା ବିରୋଧରେ ଏବେ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ଏହି ମହିଳା ପ୍ରସ୍ତୁତ ହୋଇଛନ୍ତି। ତେବେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଏ ଘଟଣା ଘଟିବାର ବହୁତ ଦିନ ହେଇଗଲାଣି ଯେ ଗୋଟେ ଜାତୀୟ ସ୍ତରୀୟ ମର୍ଯ୍ୟାଦା ସମ୍ପନ୍ନ ଇନଷ୍ଟିଚ୍ୟୁଟ୍ ଆଇଆଇଟି ଭୁବନେଶ୍ୱର, ସେଠି ଯୌନ କେଳେଙ୍କାରୀ ଅଭିଯୋଗ ଆସିଛି। ଜଣେ ପ୍ରଫେସରଙ୍କ ଅଧୀନରେ ପିଏଚଡି କରୁଥିବା ଜଣେ ଛାତ୍ରୀ ସିଏ ଅଭିଯୋଗ ଆଣିଛନ୍ତି ପ୍ରଫେସରଙ୍କ ବିରୁଦ୍ଧରେ କି ସେ କିଭଳି ତାଙ୍କୁ ଶାରୀରିକ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ। ଏ ନେଇ ସେ ରାଜ୍ୟ ମହିଳା କମିଶନର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତାପରେ ଏ ନେଇ ସେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଆଇଆଇଟି ଭୁବନେଶ୍ୱର ଯେ ଇଣ୍ଟରନାଲ କମିଟି ଅଛନ୍ତି, ସେ ପ୍ରଫେସର ଯିଏ ଅଛନ୍ତି ଭି.ଆର୍. ପେଡି ରେଡ୍ଡି, ତାଙ୍କୁ କ୍ଲିନଚିଟ୍ ଦେଇଥିଲେ। ଏ ନେଇ ଆଇଆଇଟି ଭୁବନେଶ୍ୱର ରେଜିଷ୍ଟ୍ରାର ଆମକୁ ସୂଚନା ଦେଇଥିଲେ କି ମହିଳା ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କ ପାଖରେ ସେଭଳି କୌଣସି ପ୍ରମାଣ ନାହିଁ, ତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତେଣୁ ସେମାନେ କ୍ଲିନଚିଟ୍ ଦେଇଥିଲେ ଯେ ଆଇଆଇଟି ଭୁବନେଶ୍ୱର ଇଣ୍ଟରନାଲ କମିଟି ଅଛନ୍ତି ପ୍ରଫେସର ପେଡିଙ୍କୁ କ୍ଲିନଚିଟ୍ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ପୁଣି ଯେହେତୁ ଯୁବତୀ ଜଣକ ବାହାର ରାଜ୍ୟ ରହୁଥିଲେ, ବର୍ତ୍ତମାନ ସେ ଓଡ଼ିଶା ଆସିଛନ୍ତି ଆଉ ସେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ସେ ପ୍ରଫେସରଙ୍କ ବିରୁଦ୍ଧରେ, ଆଇଆଇଟି ଭୁବନେଶ୍ୱର ପ୍ରଫେସର ଭି.ଆର୍. ପେଡିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି କିଭଳି ଭାବେ ସିଏ ସେ ଯୁବତୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କୁ ନିରୋଳା ସମୟରେ ଡାକୁଥିଲେ। କିଭଳି ଯେହେତୁ ତାଙ୍କ ପ୍ରଫେସରଙ୍କ ଅଧୀନରେ ଯୁବତୀ ଜଣକ ପିଏଚଡି କରୁଥିଲେ, ତେଣୁ ତାଙ୍କ ଇଚ୍ଛା ମୁତାବକ ପ୍ରଫେସର ଜଣକ ତାଙ୍କୁ ବିଭିନ୍ନ ସମୟରେ, ଏଭଳିକି ସନ୍ଧ୍ୟା ସମୟ, ରାତି ସମୟରେ ମଧ୍ୟ ଲାବୋରେଟୋରୀକୁ ଡାକୁଥିଲେ। ତାଙ୍କ ସେ ଯୁବତୀ ଜଣକ ଯେତେବେଳେ ଗର୍ଭବତୀ ଥିଲେ ମଧ୍ୟ ତାଙ୍କୁ ସେ ହଇରାଣ କରୁଥିଲେ।
ନିଶ୍ଚିତ ଭାବେ ମୌସୁମୀ, ଯାହା କହୁଛନ୍ତି ଆପଣ, ଯାହା ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦେଉଥିଲେ, ରାତି ସମୟରେ ଲାବୋରେଟୋରୀକୁ ମଧ୍ୟ ଡାକୁଥିବାର ଯେଉଁ ସୂଚନା ଆପଣ ଦେଉଛନ୍ତି, ତେବେ ଯେତେବେଳେ ମହିଳା ଜଣକ ଥାନାରେ ଏତଲା ଦେଇସାରିଛନ୍ତି, ଏନେଇ ସେଇ ପ୍ରଫେସରଙ୍କର କିମ୍ବା ଆଇଆଇଟିର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନା, ସେଭଳି କୌଣସି ପ୍ରତିକ୍ରିୟା ଆଇଆଇଟି ଭୁବନେଶ୍ୱର କର୍ତ୍ତୃପକ୍ଷ ମିଳିନାହିଁ। କିନ୍ତୁ ଆ ପୂର୍ବରୁ ଯେଭଳି ଭାବେ ଘଟଣା ସାମ୍ନାକୁ ଆସିଥିଲା, ଗୋଟେ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନରେ ଏତେ ବଡ଼ ଯୌନ କେଳେଙ୍କାରୀ ଘଟଣା, ଛାତ୍ରୀ ଜଣକ ପଦାକୁ ଆସିଥିଲେ, ସେତେବେଳେ ଗଣମାଧ୍ୟମରେ ମଧ୍ୟ ତୁମ୍ବି ତୋଫାନ ହେଇଥିଲା, ବହୁତ ଜୋର ଖବର ପ୍ରସାରଣ ହେଇଥିଲା। ତାପରେ ବାଧ୍ୟ ହୋଇ ଆଇଆଇଟି ଭୁବନେଶ୍ୱର ରେଜିଷ୍ଟ୍ରାର ଆମକୁ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ କହିସାରିଛନ୍ତି କି ଏ ଘଟଣା ତଦନ୍ତ ସରିଛି, ପ୍ରଫେସରଙ୍କୁ କ୍ଲିନଚିଟ୍ ଦିଆହେଇ ସରିଛି। କିନ୍ତୁ ଯଦି ଆ ପରେ ମଧ୍ୟ ଯୁବତୀ ଜଣକ କୌଣସି ଆଇନଗତ ସାହାଯ୍ୟ ନିଅନ୍ତି କିମ୍ବା କେଉଁ ଯାଆନ୍ତି, ତାହେଲେ ପରବର୍ତ୍ତୀ ଯେଉଁ କମିଟି ବସିବ ସିଏ ତାର ନିର୍ଦ୍ଧାରଣ କରିବ ତଦନ୍ତ କିଭଳି ବାଟରେ ଯିବ, କେଉଁ ପରିସ୍ଥିତିରେ କ'ଣ ତଦନ୍ତ ରହିବ, ତାପରେ ସେ ରିପୋର୍ଟ ଦେବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଆଇଆଇଟି ଭୁବନେଶ୍ୱର ଭଳିଆ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଜଣେ ପିଏଚଡି କରୁଥିବା ଛାତ୍ରୀ ଜଣକ ଏଭଳି ଯୌନ କେଳେଙ୍କାରୀ ବା ସେକ୍ସୁଆଲ ହାରାସମେଣ୍ଟର ଯେତେବେଳେ ଅଭିଯୋଗ ଆଣିଛନ୍ତି, ତାକୁ ଯେଉଁ ଇଣ୍ଟରନାଲ କମିଟି ଥିଲା, ସେ ଇଣ୍ଟରନାଲ କମିଟିର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ସେ ପ୍ରଫେସରଙ୍କର ସହଯୋଗୀ, ସେମାନେ ମଧ୍ୟ ଆଇଆଇଟି ଭୁବନେଶ୍ୱର। ତ ମାନେ ଏହା ନିହାତି ଜଣାପଡ଼ିଛି ସମ୍ପୂର୍ଣ୍ଣ ଭାବେ କି ସେମାନେ ସେ ରିପୋର୍ଟରେ ପ୍ରଫେସର ପେଦିରେଡ୍ଡିଙ୍କ ସପକ୍ଷରେ ହିଁ ରିପୋର୍ଟ ଦେବେ। ତେଣୁ ବର୍ତ୍ତମାନ ଯୁବତୀ ଜଣକ ଦାବି ରଖୁଛନ୍ତି କି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସେ ନେଇ ସେ ଆଜି ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଓ ସେ ତାଙ୍କ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି ମଧ୍ୟ ପ୍ରଫେସର ପେଦିରେଡ୍ଡିଙ୍କ ନାଁରେ ସେ ଅଭିଯୋଗ ଆଣି, ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆଣିବା ସହ ତାଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, ସେ ଆଇଆଇଟି ଭୁବନେଶ୍ୱର ଯେଉଁ ଅନ୍ୟ ପ୍ରଫେସର ମାନେ ଥିଲେ, ଅନ୍ୟ ଯେଉଁ ଇଣ୍ଟରନାଲ କମିଟିର ଅଧିକାରୀମାନେ ଥିଲେ, ସେମାନେ ତାଙ୍କୁ ସହଯୋଗ କରୁଥିଲେ, ତେଣୁ ସେମାନେ ବି ଯଥା ପରିମାଣ ଦେବେ। ତେଣୁ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହଉ ଓ ତାଙ୍କୁ ନ୍ୟାୟ ମିଳୁ, ଏଭଳି ସେ ଦାବି ଆଜି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମର ପ୍ରତିନିଧି ମୌସୁମୀ ମହାନ୍ତି, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ପ୍ରଫେସରଙ୍କ ପ୍ରେମ କାହାଣୀର ଖୁଲାସା କରିଥିବା ଆଇଆଇଟି ଛାତ୍ରୀ ଆଜି ମହିଳା ଥାନାରେ ବିଧିବଦ୍ଧ ଭାବେ ଏତଲା ଦେଇଛନ୍ତି। ପିଏଚଡି କରୁଥିବା ଏହି ଛାତ୍ରୀ କହିଥିଲେ କିଭଳି ଭାବରେ ପ୍ରଫେସର ଭି ଆର୍ ପେଦିରେଡ୍ଡି ତାଙ୍କୁ ନିରୋଳାରେ ଲାବୋରେଟୋରୀକୁ ଡାକୁଥିଲେ ଏବଂ ତାଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଥିବାର ସେ ଅଭିଯୋଗ ଆଣିଥିଲେ। ମାତ୍ର ପରେ ଇଣ୍ଟରନାଲ କମିଟି, ଆଇଆଇଟିର ଯେଉଁ ଇଣ୍ଟରନାଲ କମିଟି ଗଠନ କରାଯାଇଥିଲା, ସେ କ୍ଲିନ୍ ଚିଟ୍ ଦେଇଥିଲା ପ୍ରଫେସରକୁ, ଯାହା ବିରୋଧରେ ଆଜି ଏତଲା ଦେଇଛନ୍ତି ଏହି ମହିଳା ଜଣକ। ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ଆଜି ସେ ଥାନାରେ ଏତଲା ଦେଇଛନ୍ତି।